ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶଙ୍କ ବାର୍ଥଡେ ହେଉଥିବ ଆଉ ସେତେବେଳେ ପୁରା ପରିବାର ଲୋକ ଏକାଠି ହୋଇ ଅଂଶଙ୍କ ବାର୍ଥଡେ ସେଲିବ୍ରେସନ୍ କରୁଥିବେ। ଆଉ ତାପରେ ମଲ୍ଲିକା ଗୋଟିଏ ଫୁଲତୋଡ଼ା ଧରି ଆସିଥିବେ। ଏବେ ସମସ୍ତେ ୱିଶ୍ କରି ସାରିବା ପରେ ମଲ୍ଲିକା ଯାଇ ଅଂଶକୁ ଫୁଲତୋଡ଼ା ଦେଇ କହିବେ ଯେ ଅଂଶ, ତମ ପାଇଁ ଗୋଟିଏ ଛୋଟ ଉପହାର ଆଣିଛି କହି ଅଂଶକୁ ହଗ୍ କରି ଗୋଟିଏ କିସ୍ କରନ୍ତି। ଏହାକୁ ଦେଖି ଆଦ୍ୟା, ଅଂଶ ଆଉ ମେଘା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏତେବେଳେ ମଲ୍ଲିକା ଅନି, ଆନ୍ୟା ଆଉ ଆଦ୍ୟାର ସରପ୍ରାଇଜକୁ ଫେଲ୍ କରିବା ପାଇଁ ଯାଇ କହିବେ, ଆଜି ଅଂଶଙ୍କ ବାର୍ଥଡେକୁ ସୁନ୍ଦର ଆଉ ରୋମାଞ୍ଚକର କରିବା ପାଇଁ ମୁଁ ଗୋଟିଏ ଗ୍ରାଣ୍ଡ ପାର୍ଟିର ଆରେଞ୍ଜମେଣ୍ଟ କରିଛି। ଆଉ କହିବେ, ଆଜି ସାରା ଦୁନିଆ ଦେଖିବ ଯେ ମଲ୍ଲିକା ତା ସ୍ୱାମୀକୁ କେତେ ଭଲ ପାଏ। ଆଉ ମଲ୍ଲିକାର ଏକଥା ଶୁଣି ଆଦ୍ୟା, ଅଂଶ ଆଉ ସମସ୍ତ ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା କ'ଣ ଅଂଶଙ୍କ ସହିତ କେକ୍ କାଟିବେ ନା ଆନି ଆଉ ଆନ୍ୟା କିଛି ପ୍ଲାନ୍ କରି ଅଂଶଙ୍କ ସହ ଆଦ୍ୟାଙ୍କୁ କେକ୍ କାଟିବାରେ ହେଲ୍ପ କରିବେ? ଯଦି ହଁ, କମେଣ୍ଟରେ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।